ହାଏ ସାଙ୍ଗମାନେ, ଆଜି ଆମେ ରାତିରେ ମିଶି ସବୁ ଭୋଜି ଭାଜି କଲୁ। ଏଠି ଆମ ସାଙ୍ଗମାନେ ସବୁ ଭୋଜି କରୁଛୁ। ସାଙ୍ଗମାନେ ମୋତେ ଦେଇଛନ୍ତି ରସୁଣ ଛଡ଼େଇବାକୁ, ମୁଁ ଏକା ରସୁଣ ଛଡ଼ାଉଛି। କାହାକୁ ସବୁ ରସୁଣ, ପିଆଜ ଆଉ ସବୁ ଛଡ଼େଇବା ଭଲ ଲାଗେ, ମୋତେ କମେଣ୍ଟ କହିବ। ମୋତେ ମୂଳରୁ ଛଡ଼େଇ ଆସେନି, କେମିତି ବାଧ୍ୟ ବାଧ୍ୟ ଛଡ଼ଉଛି। ଆମେ ଗୋଟେ ଅନ୍ଧାରିଆ ଜାଗାରେ ଭୋଜି କରୁଛୁ, ସେଥିପାଇଁ ଇଏ କ୍ୟାମେରାମ୍ୟାନ୍, ମାନେ କ୍ୟାମେରାମ୍ୟାନ୍ କ୍ୟାମେରା ସୁଟିଂ କରୁଛି, ଏପଟେ ଫ୍ଲାସ୍ ଲାଇଟ୍ ବାଲା ଫ୍ଲାସ୍ ଲାଇଟ୍ ଦେଖାଉଛି। ଏଠି ଆଳୁ ଦେଖ, କାଟି କୁଟି ଥୋଇ ଦେଇଛୁ। ଦେଖୁନ, ଗୋଟେ ଫଟା କ୍ୟାମେରାମ୍ୟାନ୍କୁ ଦେଇଛି, ଗୋଟାଏ ଆଳୁକୁ ଫୋକସ୍ କରି ଆଉ ତା ଆଳୁ ଭିତରେ ପୋକ ବାଛୁନି ତାକୁ। ଏପଟେ କ୍ୟାମେରାମ୍ୟାନ୍ ମନେ ମନେ କହୁଛି, ଆରେ ମୋତେ କିଏ ମାଣ୍ଡୁ ଦିଅ ରେ। ତାପରେ ଆମେ ଗୋଟେ ଅଟାକୁ ଜାଗାରେ ରଖିକି ଦଳାଦଳି କଲୁ। ଏପଟେ ପୁଣି ଆଉଥରେ ଅଟାକୁ ଦଳିଲୁ ଭଲକି ଚକଟି ଚାକଟି ଦେ। ଏପଟେ ଦେଖନ୍ତୁ, ଆଉ ଗୋଟେ ବି ଅଟା ନେଇଯାଇଛୁ, ଦୁଇଟା ମାନେ ସୁବିଧା ହେବ। ତାପରେ ଆମେ ଅଳ୍ପ ଗୋଟେ ପନିର ଆଣିଥିଲୁ, ମାନେ ଜଣକା 50 ଟଙ୍କା ଲେଖା ଆଦାୟ କରିଥିଲୁ, ସେଥିପାଇଁ ଏତିକି ପନିର ଆଣିଛୁ। ଆଉ ଟିକେ ଆଉ ସେପଟେ ବି ପନିର ଥୁଆ ହେଇଛି। ପନିର ଦେଖନ୍ତୁ, ପିସ୍ ପିସ୍ କରି କାଟୁଛନ୍ତି। କାଟିବା ବାଲାର ମୁହଁ ଏକା ଦେଖିବାନି। ତାପରେ ଆମେ ଏବେ ପାଞ୍ଚ ଛଅଟା ଇଟାକୁ ନେଇକି ଚୁଲି ଜଳେଇଲୁ। ଏଠି ଦେଖନ୍ତୁ, କଢ଼େଇ ଥୁଆ ହେଇଛି। ଏଠି ଚୁଲି ଜଳେଇଲା ବାଲା ଏଠି ରୋଷେଇ କରୁଛି। ଆମ ଛୁଆଙ୍କ ସବୁ ଦେଖନ୍ତୁ କଦ୍ରୁପ କାରନାମା, ମାନେ ପନିରକୁ ସେମିତି ନ ଖାଇକି ପୋଡ଼ି ପାଡ଼ି ଖାଉଛନ୍ତି। ଦେଖନ୍ତୁ, ନିଆଁ ଭିତରେ ପନିରକୁ ପକେଇ ସାରିଲେଣି। ମାନିବାକୁ ପଡ଼ିବ, ଲେଜେଣ୍ଡ। ଏଗୁଡ଼ାକ ଆମ ଗୋଟେ ପିସ୍ ପନିର ନଷ୍ଟ କଲେ। ନ ଖାଇଲେ 5 ଟଙ୍କା ଦେବ, ନହେଲେ ଗୁରେଇ ତୁରେଇ ବାଡ଼ା ହେବ। ତାପରେ ଆମେ ସବୁ ଅଟା ବେଲୁ, ମାନେ ପରଟା ଫରଟା ବେଲୁ। ଆମକୁ ବେଲି ବାଲି କିଛି ଆସିଲାନି। ଦେଖନ୍ତୁ, ଭାରତ ମାନଚିତ୍ର ବି ଆଠରୁ ସାଇଜ୍ ହେବ। ପରଟା ବେଲିବା ପାଇଁ ଆମେ ଚାରି ପାଞ୍ଚ ଜଣ ଲୋକକୁ ଡାକି ନେଇ ପଳେଇଲୁଣି। ଏପଟେ ଆମ ଗାଁର ରୁଦ୍ରନାରାୟଣ ସ୍ୱାଇଁ। ପରଟା ତ ଆମ ଦ୍ୱାରା ହେଲାନି, ସେଥିପାଇଁ ଆମେ କେଉଁ ପରଟା, କ'ଣ କଚ୍ଛା ପରଟା ନା କ'ଣ ମଛା ପରଟା, କି ପରଟା ବି, ହଁ, ଲଚ୍ଛା ପରଟା ଆମେ କଲୁ। ଆମେ ଲଚ୍ଛା ପରଟା କିଏ କିଏ ଖାଇଛ, ମୋତେ କମେଣ୍ଟରେ ଜଣାଇବ। ଦେଖନ୍ତୁ, ଲଚ୍ଛା ପରଟା କଲା ବାଲା ଏଇଠି ଦେଖନ୍ତୁ କରୁଛନ୍ତି ଆମର, ପୁରା ଶିଖି ସାଖି ଆଇଛନ୍ତି, ମାନେ ବାହା ହେଇସାରିଲା ପରେ ତାଙ୍କ ସ୍ତ୍ରୀକୁ କରିକି ଦେବେ ଏମିତି। ଫାଷ୍ଟ ଆମେ କ'ଣ ରାଉଣ୍ଡ ଫାଉଣ୍ଡ ବୁଲେଇ ଦେଲେ, ତାପରେ ହଁ ଛାପି ଚୁପି ପକେଇଲେ, ତାପରେ କ'ଣ ମସଲା ପକେଇବେ ନା କ'ଣ ପକେଇବେ? ହଁ, ବେଲିଲେ ବିନା ଆଟରେ। ଦେଖନ୍ତୁ ବେଲୁଛନ୍ତି, ମାନିବାକୁ ପଡ଼ିବ। ଅଟା ଟିକେ ପକାବେ, ନହେଲେ ଖସିବନି। ଫାଇନାଲି ମୋ କଥା ତାଙ୍କୁ ଶୁଭା ହେଲା। ଦେଖନ୍ତୁ, ଅଟା ପକାଲା, ଅଟା ଟିକେ ଭଲକି ନେସି ନେସି ପକା। ହଁ, ତାପରେ ବେଲା ଆରମ୍ଭ ହେଲା ଲଚ୍ଛା ପରଟାର। ମଝିରେ ଦେଖନ୍ତୁ କଣା ହେଇଗଲାଣି। ଫାଇନାଲି କଚ୍ଛା ପରଟାର ସେପ୍ ଏମିତିଆ ଦେଖନ୍ତୁ, ପୁରା କଚ୍ଛା ବାଗି ହେଇଛି। ଏବେ ଦେଖନ୍ତୁ, ରୋଷେଇଆଙ୍କ ଫେସ୍ ରିଭିଲ୍ ହେଇଗଲା। ଦେଖନ୍ତୁ, ଆମ ରୋଷେଇଆ ଏଠି ହାଏ ହାଲୋ। ରୋଷେଇ କରି କରି ବୋର୍ ଲାଗିଲା, ସେଥିପାଇଁ ଆମେ ମୋର ଆଉ ମୋ କ୍ୟାମେରାମ୍ୟାନ୍ ଭାବିଲୁ କିଛି ଭୂତ ଜାଗାକୁ ଯାଇକି ହଣ୍ଟେଡ଼ ଏକ୍ସପ୍ଲୋର କରିବାକୁ, ଆମେ ଫେମସ୍ ହେଇଯିବା। ଆମେ ଫାଷ୍ଟ କ'ଣ କଲୁ, ହଣ୍ଟେଡ଼ ଜାଗା ଲୋକେସନକୁ ଏକ୍ସପ୍ଲୋର କଲୁ। ତାପରେ ଆମେ କ'ଣ ଗାଡ଼ି ନେଇକି ବାହାରି ଗଲୁ ସେ ଭୂତ ଜାଗାକୁ। ମ୍ୟାପ୍ରେ ଦେଖିଲୁ ଭୂତ ଜାଗା କେଉଁଠି ଅଛି। ଖୋଜି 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 ମିଳିଗଲା ଲାଷ୍ଟକୁ। ଏଇଟା ଦେଖନ୍ତୁ ଭୂତ ଜାଗାର ଗେଟ୍। ଏଇଠି ଗେଟ୍ ଦେଖନ୍ତୁ, ତାଲା ପକେଇଛି ଭୂତ, ମାନେ କେହି ଭିତରକୁ ଆସିପାରିବେନି। କେମିତି ଡେଇଁବୁ? ଏପଟେ ପାଚେରୀ ଅଛି, ପାଚେରୀ ଉପରେ ଡେଇଁ ପଳିବୁ ଆମେ। ଫାଷ୍ଟ ମୋ କ୍ୟାମେରାମ୍ୟାନକୁ ଆଗକୁ ଛାଡ଼ିଦେଲି, ମାନେ ମୁଁ ନିଜେ କ୍ୟାମେରାମ୍ୟାନ୍ ହେଇଗଲି। କ୍ୟାମେରାମ୍ୟାନ୍ ଯାଉଛୁ ଏକା ଭୂତକୁ ଏକ୍ସପ୍ଲୋର କରିବୁ। ଏ ସେଠି ଭୂତ ଝାଡ଼ା ବସିଥିବ ନା ସେଠି କେହି ନାହାନ୍ତି। ସେପଟେ ଭୂତ ଝାଡ଼ା ବସିଥିଲା, ସେମାନେ ଆମେ ଏପଟୁ ପଳେଇଲୁ। ଏପଟୁ ପୁଣି ଏପଟେ ଗେଟ୍ ଖୋଲିଲୁ। ଏ ଭାଲା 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 ଭାଲା, ଏ କ୍ୟାମେରାମ୍ୟାନ୍, ଏ ରହିଯା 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 ରହିଯା, ହଁ ଖୋଲ, ହେ ଭାଲା ଭାଲା। ଯେତେ ଖୋଜିଲୁ କିନ୍ତୁ ଭୂତ ଗୋଟାଏ ବି ମିଳିଲାନି। ଆମକୁ ଦେଖି ସବୁ ଡରିଗଲେ। ଆମେ ସେମିତିଆ ଡନ୍ ଫନ୍ ହେଇକି ଆଇଛୁ, ଆମକୁ ଭୂତ ଦେଖି ଡରି ପଡ଼ିବେ, ମାନିବାକୁ ପଡ଼ିବ। ତାହେଲେ ସେତିକି ବହୁତ ମଜା ହେଇଗଲା ଆଜ୍ଞା। ମଜାକରୁ ସାଇଡ଼୍ ହେଇଯିବା। ଭାଇ, ଏଠି ମାଫିଆ ଡନ୍ ପଳେଇଲେ। ହେ, ଅଟୋଗ୍ରାଫ ଅଟୋଗ୍ରାଫ ଅଟୋଗ୍ରାଫ। ମାଫିଆ ଭାଇ କହିଲେଣି, ମୋରି ଭିଡ଼ିଓ କର, ମୁଁ ବି ଫେମସ୍ ହେବି। ଦେଖନ୍ତୁ, ଏଠି କରି ମସଲା ମୁଁ କାଟୁଛି। ଏଠି ଆମର ଦେଖନ୍ତୁ ପାମ୍ପଡ଼ ଫାଷ୍ଟ ଛଣା ହେଇଗଲାଣି, ମାନେ କିଛି କୁଆଡ଼େ ନ ହେଉନି, ତରକାରୀ ନ ହେଉନି, ପାମ୍ପଡ଼ ଫାଷ୍ଟ ଛଣା ହେଇଗଲା। ତାପରେ ଆମେ ଏବେ ପରଟା ଫରଟା ସବୁ କରିବାକୁ ଲାଗିଲୁ। ଦେଖନ୍ତୁ, ଏପଟେ କଚ୍ଛା ପରଟା ବି ଅଛି, କଚ୍ଛା ପରଟା ବି ହେବ। କଚ୍ଛା ନା କ'ଣ? ହଁ, ଲଚ୍ଛା ପରଟା। ଫାଇନାଲି ଆମର ଏଠି ଆଳୁ ଆଉ ପନିର ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଜଲ୍ଦି ବଢ଼ାବଢ଼ି କର, ଭୋକରେ ପେଟ ଜଳିଲା। ଆମେ ଖାଉଛୁ ରାତି 1ଟାରେ। ଦେଖନ୍ତୁ, ପତ୍ର ଗୋଟେ ଗୋଟେ ତରକାରୀ ବଢ଼ା ହେଇଗଲାଣି। ଦେଖନ୍ତୁ, ପନିର ମୋତେ ମିଳିଛି, ଛଅଟା ଖଣ୍ଡେ ପନିର ମିଳିଛି। ଏପଟେ ଦେଖନ୍ତୁ, ତରକାରୀ ସାଙ୍ଗକୁ ଲଚ୍ଛା ପରଟା ଆଉ ଏପଟେ ପାମ୍ପଡ଼। ସବୁ ସାଙ୍ଗମାନେ ଦେଖନ୍ତୁ ମିଶିକି ଖାଇଲୁ। ଏପଟେ କଢ଼େଇ ବି ଥୋଇ ଦେଇଛି ମଝିରେ, ଆଉ ଉଠିକି ଯିବା 50 ଥର ପଡ଼ିବନି। ମୁଁ ଚାଲି ତ ଖାଇବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ କମେଣ୍ଟ କହିବେ, ତାହେଲେ ଏମିତିଆ ଲଙ୍ଗ୍ ଭିଡ଼ିଓ ମୁଁ ଡେଲି ନେଇକି ଆସିବି ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।